ଆପଣ ଜାଣିଛନ୍ତି ଆପଲର ଲୋଗୋ ଯେଉଁ ଅଛି, ଅଧା କଟା ହେଇଛି କାହିଁକି? ଗୋଟେ ଏମିତି ରୋଗ, ମଣିଷ ଚୁଟି ଆଉ ମାଟି ଖାଇବାକୁ ପସନ୍ଦ କରେ। ଗୌତମ ବୁଦ୍ଧଙ୍କ ମୁଣ୍ଡରେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଏ ଚୁଟି ନୁହେଁ ତ ଆଉ କ'ଣ? ଆପଣଙ୍କୁ ଏଇ ଇମେଜ୍ ଦେଖିକି କ'ଣ ଲାଗୁଛି? ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ନମ୍ବର 1, ଆପଣ ଅନେକ ପ୍ରକାର ଲୋକ ତ ଦେଖିଥିବେ, ଯାହାକି ତାଙ୍କ ପାଖରେ କେତେ ପ୍ରକାର ଫୋବିଆସ୍ ଥାଏ, ଯେମିତିକି ଅନ୍ଧାରରେ ଫୋବିଆ, ଡଗ୍କୁ ଫୋବିଆ, ସ୍ନେକ୍କୁ ଫୋବିଆ। କିନ୍ତୁ ଏକ ଏମିତି ଫୋବିଆ ଅଛି, ଯାହାକି ମଣିଷ ଡରେ ତାଙ୍କ ମୋବାଇଲର ବ୍ୟାଟେରୀ ସରି ନଯାଏ ଆଉ ତାଙ୍କ ଫୋନ୍ ହଜି ନଯାଏ। ଆଉ ଏହି ଫୋବିଆକୁ କୁହାଯାଏ ନୋମୋଫୋବିଆ। ନମ୍ବର 2, ଏମିତି କେତେ ଅସୁସ୍ଥ ଅଛି ଯେ କି ମଣିଷ ପାଗଳ ହେଇଯାଏ। କିନ୍ତୁ ଏକ ଏମିତି ରୋଗ ଅଛି, ଯାହାକି ମଣିଷ ଗ୍ଲାସ୍, ପଥର, ଚୁଟି, ମାଟି ଧୀରେ ଧୀରେ ଏଇଭଳି ଜିନିଷ ଖାଇବାକୁ ଲାଗନ୍ତି। ଏହି ରୋଗକୁ କୁହାଯାଏ ପିକା ଡିସଅର୍ଡ଼ର। ନମ୍ବର 3, ଏବେ ବି ଆପଣ କିଛି ବି ଖାତାରେ ଲେଖୁଛନ୍ତି ତ ପ୍ରତ୍ୟେକ ୱାର୍ଡ଼ ପରେ ଆପଣ ସ୍ପେସ୍ ଦେଉଛନ୍ତି। ଆପଣ କମ୍ପ୍ୟୁଟରରେ ଟାଇପ୍ କରନ୍ତୁ ନା କାହିଁକି, କାହିଁକି ନା ଏମିତିରେ ବୁଝିବାକୁ ସହଜ ହୁଏ। ଆପଣ ଜାଣିଛନ୍ତି ABCD ଯେଉଁଠୁ ଆସିଛି, ତାମାନେ ଏନ୍ସିଏଣ୍ଟ ଗ୍ରୀକ୍ ଲେଟରରେ ୱାର୍ଡ଼ ପରେ ସ୍ପେସ୍ ରୁହେନି। ତାମାନେ ଆପଣ ଦେଖିପାରୁଥିବେ ଇମେଜରୁ କେଉଁ ଭଳି ୱାର୍ଡ଼ ଲେଖାଯାଇଛି। ଏଥିରେ ଆପଣ ଜାଣିପାରୁଥିବେ ୟାକୁ ପଢ଼ିବା ବହୁତ କଷ୍ଟ। ନମ୍ବର 4, ଟୁଥ୍ ବ୍ରସ୍ ଆମେ ଯେଉଁ ୟୁଜ୍ କରୁଛେ ଦାନ୍ତ ଷ୍ଟ୍ରଙ୍ଗ ରହିବା ପାଇଁ, କ'ଣ ଆପଣଙ୍କର ଟୁଥ୍ ବ୍ରସ୍ ଟଏଲେଟ୍ର 6 ଫୁଟ ପାଖରେ ଅଛି? ତ ଆପଣଙ୍କର ଟୁଥ୍ ବ୍ରସ୍ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତ ଆମର ଯେଉଁ ୱେଷ୍ଟରେ ପାର୍ଟିକାଲ ରୁହେ, ସେ 6 ଫୁଟ ପର୍ଯ୍ୟନ୍ତ ଟ୍ରାଭେଲ୍ କରେ। ଆଉ ଏଥିପାଇଁ ଆପଣଙ୍କର ଟୁଥ୍ ବ୍ରସ୍କୁ ଟଏଲେଟ୍ ଠାରୁ 6 ଫୁଟ ଦୂରରେ ରଖନ୍ତୁ। ନମ୍ବର 5, ଇଏ ଆପଣଙ୍କୁ ଦେଖିକି କ'ଣ ଲାଗୁଛି? ଇଏ କୌଣସି ଗେମ୍ ରୁମ୍? ଆପଣଙ୍କୁ ଆମେ କହିଦେଉଛୁ, ଇଏ ହେଉଛି ନାସାର ସୁପର କମ୍ପ୍ୟୁଟର। ନମ୍ବର 6, ଆପଲର ଯେଉଁ ଲୋଗୋ ଅଛି, ସେ ଅଧା କଟା ହେଇଛି କାହିଁକି? ତାର ଦୁଇଟି ରିଜନ୍ ଅଛି। ସବୁଠୁ ପ୍ରଥମେ, ଯେବେ ରବ୍ ଜର୍ନିକ୍ ଆପଲ୍ କମ୍ପାନୀକି ଇଏ ଲୋଗୋ ବନେଇକି ଦେଲେ, ତାଙ୍କୁ ଏ ଲୋଗୋ ବହୁତ ପସନ୍ଦ ଆସିଲା। ଆପଲ୍ ଗୋଟେ ଏମିତି ଏକ ଫଳ, ଯାହାକୁ ଫାଳେ ଖାଇଲା ପରେ ବି ତାର ପରିଚୟ ରହିଥାଏ। ଦ୍ୱିତୀୟ, ଯାହାକୁ କମ୍ପ୍ୟୁଟରର ଫାଦର ମାନାଯାଏ, ଏଲନ ଟ୍ୟୁରିଂ, ଯେବେ ସେ ମରିଥିଲେ, ତାଙ୍କ ଟେବୁଲ ଉପରେ ଅଧା କଟା ହୋଇଥିବା ଆପଲ୍ ଥିଲା। ସେହି ଆପଲରେ ବିଷ ଥିଲା। ଇଏ ସେହି ଦୁଇଟି ରିଜନ୍ ଷ୍ଟିଭ୍ ଜବ୍ସ ଆପଲ୍ କମ୍ପାନୀର ଲୋଗୋ ଇଏ ରଖିଥିଲେ। ନମ୍ବର 7, ଆପଣ ଯେବେ ଭଗବାନ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଦେଖୁଛନ୍ତି, ତେବେ ଆପଣଙ୍କୁ ଲାଗୁଥିବ ତାଙ୍କ ମୁଣ୍ଡ ଉପରେ ଇଏ ଯେଉଁ ଆପଣ ଦେଖୁଛନ୍ତି, ସେ ତାଙ୍କର ଚୁଟି। କିନ୍ତୁ ଇଏ ପୁରାପୁରି ସତ୍ୟ ନୁହେଁ। ଇଏ ଗେଣ୍ଡା ଭଳି ଦେଖାଯାଉଥିବା କିଛି ପୋକ। ଇଏ ଗୌତମ ବୁଦ୍ଧଙ୍କୁ ଖରାରୁ ରକ୍ଷା କରିଥିଲେ, ଯେବେ ସେ ଧ୍ୟାନ କରୁଥିଲେ। ନମ୍ବର 8, କ'ଣ ଆପଣ ଏଇ ଲୋକଟି ଗ୍ଲାସ୍ ଭିତରେ ବସିଥିବାର ଦେଖୁଛନ୍ତି? ଇଏ ହେଉଛି ଗୋଟେ ମ୍ୟୁଜିୟମ୍। ଆପଣ ଭାବୁଥିବେ, ମ୍ୟୁଜିୟମ୍ ଏଇ ଲୋକକୁ ବନ୍ଦ କାହିଁ କରିଛି? ଅସଲିରେ ଇଏ ହେଉଛି ଗୋଟେ ଷ୍ଟାଚୁକୁ ବ୍ରଞ୍ଜରେ ବନାଯାଇଛି ଆଉ ତାର ଉପରେ ପେଣ୍ଟ କରାଯାଇଛି। ଆପଣ ଯଦି କାହାକୁ କହିବେନି, ଇଏ ବିଶ୍ୱାସ କରିପାରିବେନି କି ଇଏ ନକଲି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ସାଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।